ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ଖେଳର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ହକି। ହକି ହେଉଛି ଅପସନ୍ ସି ହକି। ହକି ହେଉଛି ଭାରତର ଜାତୀୟ ଖେଳ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନୀଳ ନଦୀ। ନୀଳ ନଦୀ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗହମ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ସପ୍ତମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ତେବେ ଫ୍ରେଣ୍ଡସ୍, ଗହମ ଉତ୍ପାଦନରେ ଆମର ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜେଲ୍ କେଉଁଠାରେ ରହିଛି? Option A Delhi, option B Agra, option C Bihar, option D Chennai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ବଡ଼ ଜେଲ୍ର ନାମ ହେଉଛି ତିହାର ଜେଲ୍, ଯାହାକି ଦିଲ୍ଲୀଠାରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗହମ ଚାଷ ହୁଏ ନାହିଁ? Option A Odisha, option B Uttar Pradesh, option C Tamil Nadu, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ଭାରତର ଯାହାକି ତାମିଲନାଡ଼ୁ ରାଜ୍ୟରେ ଗହମ ଚାଷ ହୁଏ ନାହିଁ, କାରଣ ସେଠି ଥଣ୍ଡା ପାଗ ହୋଇନଥାଏ। ଯେତେବେଳେ ବି ଦେଖିବେ ଆପଣ, ସେଠି ଗରମ ହିଁ ରହିଥାଏ। ସେଥିପାଇଁ ଯାହାକି ତାମିଲନାଡ଼ୁରେ ଗହମ ଚାଷ ହୁଏ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଚିନି ପାତ୍ର ଭାବରେ ଜଣାଶୁଣା? Option A Bharat, option B ଚୀନ, option C Norway, option D Cuba. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କ୍ୟୁବା। ତେବେ ଫ୍ରେଣ୍ଡସ୍, କ୍ୟୁବା ଦେଶକୁ ଯାହାକି ଚିନି ପାତ୍ର ବା ସୁଗାର ବୋଏଲ ଅଫ୍ କଣ୍ଟ୍ରି ବୋଲି କୁହାଯାଇଥାଏ, ଯାହାକି କ୍ୟୁବା ଦେଶକୁ, କାରଣ କ୍ୟୁବା ଦେଶ ପୂର୍ବରୁ ଯାହାକି ସବୁଠାରୁ ଅଧିକ ଚିନି ଉତ୍ପାଦନ କରୁଥିଲା, ସେଥିପାଇଁ କ୍ୟୁବାକୁ ଚିନି ପାତ୍ର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, କ୍ଷେତ୍ରଫଳ ବା ଆୟତନ ଅନୁସାରେ ଯାହାକି ରୁଷିଆ ଦେଶ ହେଉଛି ସବୁଠାରୁ ବଡ଼ ଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭିଭୋ କେଉଁ ଦେଶର କମ୍ପାନୀ? ତେବେ ଆପଣମାନେ ଭିଭୋ ଫୋନ୍ ଦେଖିଥିବେ ବା ୟୁଜ୍ ମଧ୍ୟ କରିଥିବେ। ତେବେ ସେଇ ଭିଭୋ ଫୋନ୍ଟି ବା ଭିଭୋ କମ୍ପାନୀଟି କେଉଁ ଦେଶର company? Option A Bharat, option B ଚୀନ, option C Japan, option D Australia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶର କମ୍ପାନୀ ହେଉଛି ଭିଭୋ। ଠିକ୍ ଅଛି, ତେବେ ଭିଭୋ କମ୍ପାନୀଟି ଚୀନ ଦେଶର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ନୀଲ କୁରଞ୍ଜି ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ନାଗପୁଷ୍ପ ଫୁଲ, ଅପସନ୍ ଡି ମନ୍ଦାର ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନାଗପୁଷ୍ପ। ତ ଫ୍ରେଣ୍ଡସ୍, ନାଗପୁଷ୍ପ ଯାହାକି 36 ବର୍ଷରେ ଥରେ ଫୁଟିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ସବୁଠାରୁ ବଡ଼ ଅଣ୍ଡା ହୋଇଥାଏ? ଅପସନ୍ ଏ କୁକୁଡ଼ାର, ଅପସନ୍ ବି ଓଟ ପକ୍ଷୀର, ଅପସନ୍ ସି ମୟୂରର, ଅପସନ୍ ଡି କାଉର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଓଟ ପକ୍ଷୀର। ଠିକ୍ ଅଛି, ତେବେ ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Rajasthan, option C Uttar Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ପୁରୀ ଜିଲ୍ଲାର କୋଣାର୍କଠାରେ ଯାହାକି ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ପାଗଳ ଡାକ୍ତରଖାନା ବା ମେଣ୍ଟାଲ ହସ୍ପିଟାଲ କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Rajasthan, option C Uttar Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟର ଆଗ୍ରାଠାରେ ଯାହାକି ଭାରତର ସବୁଠାରୁ ବଡ଼ ମେଣ୍ଟାଲ ହସ୍ପିଟାଲ ରହିଛି, ଯାହାର ନାମ ହେଉଛି the Institute of Mental and Health Hospital, Agra. ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଧାନମନ୍ତ୍ରୀ 15 ଅଗଷ୍ଟକୁ କେଉଁଠି ପତାକା ଉତ୍ତୋଳନ କରିଥାନ୍ତି? ତ ଫ୍ରେଣ୍ଡସ୍, 15 ଅଗଷ୍ଟରେ ଆମେମାନେ ଆମର ସ୍ୱାଧୀନତା ଦିବସ ବୋଲି ପାଳନ କରିଥାଉ। ତେବେ ସେହିଦିନ ପ୍ରାୟତଃ ସବୁ ଜାଗାରେ ଆମର ପତାକା ଉତ୍ତୋଳନ ହୋଇଥାଏ। ତେବେ ଭାରତର ପ୍ରଧାନମନ୍ତ୍ରୀ 15 ଅଗଷ୍ଟ ତାରିଖ ଦିନ କେଉଁଠି ପତାକା ଉତ୍ତୋଳନ କରିଥାନ୍ତି? ଅପସନ୍ ଏ ତାଜମହଲ ଠାରେ, option B Gateway of India ଠାରେ, ଅପସନ୍ ସି ଲାଲ କିଲ୍ଲା ଠାରେ, ଅପସନ୍ ଡି କୁତବ ମିନାର ଠାରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଲାଲ କିଲ୍ଲା ଠାରେ। ତେବେ ଫ୍ରେଣ୍ଡସ୍, ଦିଲ୍ଲୀର ଲାଲ କିଲ୍ଲା ଠାରେ ଆମର ଭାରତର ପ୍ରଧାନମନ୍ତ୍ରୀ 15 ଅଗଷ୍ଟରେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଯୁଦ୍ଧ କେତେ ଦିନ ହୋଇଥିଲା? ଅପସନ୍ ଏ 8 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 22 ଦିନ, ଅପସନ୍ ଡି 24 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 18 ଦିନ। ତେବେ ଫ୍ରେଣ୍ଡସ୍, ମହାଭାରତ ଯୁଦ୍ଧ ଲଗାତାର 18 ଦିନ ଧରି ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଚାରମିନାର ଅବସ୍ଥିତ? Option A Telangana, option B Andhra Pradesh, option C Tamil Nadu, option D Karnataka. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।